ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନଙ୍କର ମୋବାଇଲରେ ପୋକୋ C3 mobile, MI ମୋବାଇଲରେ ଏଇଭଳି ଅପସନ୍ ଆଉଛି କି ସ୍କ୍ରଲ୍ କଲେ ଏଇଭଳି ଅପସନ୍ ଯଦି ଆସୁଛି, ଆପଣ ଏଇ ଅପସନ୍କୁ କିପରି ଇଏ ବନ୍ଦ କରିପାରିବେ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଆପଣଙ୍କୁ ଏଇ ଅପସନ୍କୁ ବନ୍ଦ କରିବାକୁ ହେଲେ ପ୍ରଥମେ ଆପଣଙ୍କର ମୋବାଇଲର ସେଟିଂକୁ ଓପନ୍ କରନ୍ତୁ। ସେଟିଂକୁ ଓପନ୍ କରିସାରିଲା ପରେ ଏଇଠି ଆପଣଙ୍କୁ ମିଳିବ ଏଇଠି ହୋମ୍ ସ୍କ୍ରିନ୍ ଅପସନ୍। ଏଇ ଅପସନ୍ଟି ହୋମ୍ ସ୍କ୍ରିନ୍, ଏଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠି ଆପଣଙ୍କୁ ମିଳିବ ଅପସନ୍ଟି -1 ସ୍କ୍ରିନ୍ ଆପ୍ ଭଲ୍ଟ। ଏଇ ଆପ୍ ଭଲ୍ଟ ମାଇନସ୍ ସ୍କ୍ରିନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳୁଛି। ଆପ୍ ଭଲ୍ଟରେ କ୍ଲିକ୍ ହୋଇକି ଅଛି, ଗୁଗୁଲ୍ ଡିସ୍କଭର ନନ୍ ଅପସନ୍ ଅଛି। ଆପଣ ଏଇ ନନ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ଇଏ ଦେଖନ୍ତୁ, ଆଉ ଆସୁନାହିଁ। ଏହାକୁ ଯଦି ଆପଣମାନେ ଫେର ୟାକୁ କରିଦେବେ, ଇଏ ଦେଖନ୍ତୁ, ଇଏ ଆସିଗଲା। ଆଉ ଏଠି ଆପଣଙ୍କୁ ଏଇ ଯେଉଁ ଗୁଗୁଲ୍ ଡିସ୍କଭର ଦେଖାଉଛି, ଏଇଟା ହେଉଛି ଗୁଗୁଲର ହୋମ୍ ସ୍କ୍ରିନ୍ ଆସିବ। ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଇଏ ଦେଖନ୍ତୁ, ମୁଁ ୟାକୁ ସିଲେକ୍ଟ କରିଦେଲି। ଏ ଦେଖନ୍ତୁ, ଗୁଗଲର ହୋମ୍ ସ୍କ୍ରିନ୍ ଆସିଗଲା। ଏଇଭଳି ଆପଣ ଆପଣଙ୍କର ଆପ୍ ଭଲ୍ଟକୁ ବନ୍ଦ କରିପାରିବେ।